ଓମ୍ ଶାନ୍ତି। 24 ମାର୍ଚ୍ଚ 2019, ଅବ୍ୟକ୍ତ ମୁରଲୀ, ପୁନରାବୃତ୍ତି 9/5/84। ମୁରଲୀର ହେଡ଼ିଂ ଅଛି ସର୍ବଦା ନିର୍ବିଘ୍ନରେ ଉଡ଼ିବା ଏବଂ ଉଡ଼ାଇବାର ଗୀତ ଗାଅ। ଆଜି ଅମୃତ ବେଳାଠାରୁ ଦିଲାରାମ ବାବା ପ୍ରତ୍ୟେକ ଦିଲରୁବା ଅର୍ଥାତ୍ ପ୍ରିୟତମା ସନ୍ତାନମାନଙ୍କର ଦିଲିର ଗୀତ ଶୁଣୁଥିଲେ। ଗୀତ ତ ସମସ୍ତେ ଗାଉଛନ୍ତି ଏବଂ ଗୀତର ଶବ୍ଦ ମଧ୍ୟ ସମସ୍ତଙ୍କର ଏକା, ତାହା ହେଉଛି ବାବା। ସମସ୍ତେ ବାବା ବାବା ଗୀତ ଗାଉଛନ୍ତି। ଏହି ଗୀତ ସମସ୍ତଙ୍କୁ ଜଣାଅଛି, ଦିନରାତି ଗାଇବାରେ ଲାଗିଛନ୍ତି। କିନ୍ତୁ ଗୀତର ଶବ୍ଦ ଏକା ହୋଇଥିଲେ ମଧ୍ୟ ସମସ୍ତଙ୍କର ଗାଇବାର ସ୍ୱର ଏବଂ ବାଦ୍ୟର ତାଳ ଭିନ୍ନ ଭିନ୍ନ ଅଟେ। କାହାର ଖୁସିର ତାଳ, କାହାର ଉଡ଼ିବାର ଏବଂ ଉଡ଼ାଇବାର ତାଳ ଏବଂ କାହାର କାହାର ଅଭ୍ୟାସର ତାଳ ଶୁଣାଯାଉଛି। କେତେବେଳେ ବହୁତ ଭଲ, ଆଉ କେତେବେଳେ ସମ୍ପୂର୍ଣ୍ଣ ଅଭ୍ୟାସ ନଥିବା କାରଣରୁ ତାଳରେ ତଳ ଉପର ମଧ୍ୟ ହୋଇଯାଉଛି। ଗୋଟିଏ ତାଳରେ ଆଉ ଗୋଟିଏ ତାଳ ମିଶିଯାଉଛି। ଯେପରି ଏଠାରେ ଗୀତ ସାଥିରେ ଯେତେବେଳେ ବାଦ୍ୟର ତାଳ ଶୁଣୁଛ, ତେବେ କେଉଁ ଗୀତର ବାଦ୍ୟର ତାଳ ନାଚିବା ଭଳି ହେଉଥାଏ, କାହାର ତାଳ ସ୍ନେହରେ ମଜିଯିବା ଭଳି ହୋଇଥାଏ, କାହାର ତାଳ ଆବାହନ କରିବା ଭଳି ହୋଇଥାଏ, କାହାର ପ୍ରାପ୍ତି କରିବାର ମଧ୍ୟ ହୋଇଥାଏ। ସେହିଭଳି ବାପଦାଦାଙ୍କ ନିକଟରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ରହସ୍ୟ ଭରା ତାଳରେ ଗୀତ ଶୁଣାଯାଉଛି। କେହି କେହି ଆଜିର ବିଜ୍ଞାନର ଉଦ୍ଭାବନ ଅନୁସାରେ ସ୍ୱତଃ ଭାବରେ ନିରନ୍ତର ଗୀତ ଗାଉଛନ୍ତି। ତାଙ୍କର ସ୍ମୃତି ରୂପକ ସୁଇଚ୍ ସଦାସର୍ବଦା ଖୋଲା ରହିଛି, ସେଥିପାଇଁ ସ୍ୱତଃ ଏବଂ ସବୁବେଳେ ବାଜି ଚାଲିଛି। ଆଉ କେହି କେହି ଯେତେବେଳେ ସୁଇଚ୍ ଅନ୍ କରୁଛନ୍ତି, ସେତେବେଳେ ତାଙ୍କର ବାଜା ବାଜୁଛି। ଗାଉଛନ୍ତି ତ ସମସ୍ତେ ଆନ୍ତରିକତା ପୂର୍ବକ, କିନ୍ତୁ କାହାର ସର୍ବଦା ସ୍ୱତଃ ଏବଂ ଏକା ଭଳି, ଆଉ କାହାର ବଜାଇଲେ ବାଜୁଛି, କିନ୍ତୁ ଭିନ୍ନ ଭିନ୍ନ ବାଦ୍ୟର ତାଳରେ, ଅର୍ଥାତ୍ କେବେ କିପରି କେବେ କିପରି। ତେବେ ବାପଦାଦା ପିଲାମାନଙ୍କର ଗୀତ ଶୁଣି ହର୍ଷିତ ମଧ୍ୟ ହେଉଛନ୍ତି ଯେ ସମସ୍ତଙ୍କ ଅନ୍ତରରେ ଏକମାତ୍ର ବାବା ହିଁ ସମାହିତ ଅଛନ୍ତି। ସ୍ନେହ ମଧ୍ୟ ଜଣଙ୍କ ସାଥିରେ ରହିଛି। ସବୁକିଛି କରୁଥିଲେ ମଧ୍ୟ ଏକମାତ୍ର ବାବାଙ୍କ ପ୍ରତି ସ୍ନେହ ରହିଛି। ସବୁ ସମ୍ବନ୍ଧ ମଧ୍ୟ ଏକା ବାବାଙ୍କ ସହିତ ଯୋଡ଼ି ହୋଇଯାଇଛି। ସ୍ମୃତିରେ, ଦୃଷ୍ଟିରେ, ମୁଖରେ ଏକମାତ୍ର ବାବା ଅଛନ୍ତି। ବାବାଙ୍କୁ ନିଜର ସଂସାର କରିଦେଇଛନ୍ତି। ପ୍ରତି ପାଦରେ ବାବାଙ୍କର ୟାଦ ଦ୍ୱାରା ପଦ୍ମର ରୋଜଗାର ଜମା ମଧ୍ୟ କରୁଛନ୍ତି। ପ୍ରତ୍ୟେକ ସନ୍ତାନର ମସ୍ତକରେ ଶ୍ରେଷ୍ଠ ଭାଗ୍ୟର ତାରକା ମଧ୍ୟ ଚମକୁଛି। ଏହିଭଳି ଶ୍ରେଷ୍ଠ ଏବଂ ବିଶେଷ ଆତ୍ମାମାନେ ବିଶ୍ୱ ସମ୍ମୁଖରେ ଦୃଷ୍ଟାନ୍ତ ମଧ୍ୟ ହୋଇଯାଇଛନ୍ତି। ମୁକୁଟ, ତିଲକ ଏବଂ ସିଂହାସନର ଅଧିକାରୀ ମଧ୍ୟ ହୋଇଯାଇଛନ୍ତି। ଏଇଭଳି ଶ୍ରେଷ୍ଠ ଆତ୍ମାମାନେ ଅଛନ୍ତି ଯାହାଙ୍କର ଗୁଣର ଗୀତ ସ୍ୱୟଂ ବାବା ମଧ୍ୟ ଗାଉଛନ୍ତି। ବାବା ତ ପ୍ରତ୍ୟେକ ସନ୍ତାନର ନାମର ମାଳା ସ୍ମରଣ କରୁଛନ୍ତି। ବର୍ତ୍ତମାନ ସମୟରେ ସବୁ ଆତ୍ମାମାନେ ମେହନତ କରି କରି ଥକିଗଲେଣି। ଏବେ ସିଦ୍ଧି ଚାହୁଁଛନ୍ତି। ଅଳ୍ପ କାଳର ସିଦ୍ଧି ଦ୍ୱାରା ସନ୍ତୁଷ୍ଟ ହୋଇଯାଉଛନ୍ତି। କିନ୍ତୁ ଗୋଟିଏ କଥାରେ ସନ୍ତୁଷ୍ଟ ହୋଇଗଲେ ଆହୁରି ଅନେକ କଥା ଉତ୍ପନ୍ନ ହୋଇଯାଉଛି। ପଙ୍ଗୁ ଚାଲିବାକୁ ଲାଗୁଛି, କିନ୍ତୁ ଆହୁରି ଅନେକ ଇଚ୍ଛା ଉତ୍ପନ୍ନ ହୋଇଯାଉଛି। ଏକଥା ମଧ୍ୟ ହୋଇଯାଉ, ଏକଥା ମଧ୍ୟ ହୋଇଯାଉ। ତେଣୁ ବର୍ତ୍ତମାନର ସମୟ ଅନୁସାରେ ତୁମେ ଆତ୍ମାମାନଙ୍କର ସେବାର ବିଧି ଏହିଭଳି ସିଦ୍ଧି ସ୍ୱରୂପଯୁକ୍ତ ହେବାକୁ ଯାଉଛି।
ଅବିନାଶୀ ଅଲୌକିକ ରୁହାନି ସିଦ୍ଧି ବା ରୁହାନି ଚମତ୍କାର ଦେଖାଅ। ଏହି ଚମତ୍କାରୀ କିଛି କମ୍ କି? ସାରା ଦୁନିଆର 99% ଆତ୍ମା ଚିନ୍ତାର ନିଆଁରେ ମରି ପଡ଼ିଛନ୍ତି। ଏହିଭଳି ମରି ପଡ଼ିଥିବା ଆତ୍ମାମାନଙ୍କୁ ଜୀବିତ କର, ନୂଆ ଜୀବନ ଦିଅ। ଗୋଟିଏ ପ୍ରାପ୍ତିର ଗୋଡ଼ ଅଛି ଏବଂ ଅନେକ ପ୍ରାପ୍ତିରେ ଛୋଟା ହୋଇଯାଇଛନ୍ତି। ଏହିଭଳି ଆତ୍ମାମାନଙ୍କୁ ଅବିନାଶୀ ସର୍ବପ୍ରାପ୍ତିର ଗୋଡ଼ ଦିଅ। ଅନ୍ଧମାନଙ୍କୁ ତ୍ରିନେତ୍ରୀ କର, ତୃତୀୟ ନେତ୍ର ଦିଅ। ନିଜର ଜୀବନର ଶ୍ରେଷ୍ଠ ବର୍ତ୍ତମାନକୁ ଏବଂ ଭବିଷ୍ୟତକୁ ଦେଖିବାକୁ ଚକ୍ଷୁ ଦିଅ। କୁମାରୀ ଚାହେ ଛୋଟ ହୁଅନ୍ତୁ, ଚାହେ ବଡ଼ ହୁଅନ୍ତୁ, କିନ୍ତୁ ସମସ୍ତେ 100 ବ୍ରାହ୍ମଣଙ୍କ ଠାରୁ ଉତ୍ତମ। ଏଇଭଳି ନିଜକୁ ମନେ କରୁଛ? କନ୍ୟାକୁ 100 ବ୍ରାହ୍ମଣଙ୍କ ଠାରୁ ଉତ୍ତମ ବୋଲି କାହିଁକି ଗାୟନ ହେଉଛି? ପ୍ରତ୍ୟେକ କନ୍ୟା ଅତି କମରେ 100 ଜଣ ବ୍ରାହ୍ମଣ ତ ନିଶ୍ଚିତ ବାହାର କରିବେ, ସେଥିପାଇଁ ହିଁ 100 ବ୍ରାହ୍ମଣଙ୍କ ଠାରୁ ଉତ୍ତମ ବୋଲି ଗାୟନ ହେଉଛି। ତେବେ 100 ତ କିଛି ବି ନୁହେଁ, ତୁମେମାନେ ତ ବିଶ୍ୱର ସେବା କରିବ। ସମସ୍ତେ 100 ବ୍ରାହ୍ମଣଙ୍କ ଠାରୁ ଉତ୍ତମ ଅଟ। ସର୍ବ ଆତ୍ମାକୁ ଶ୍ରେଷ୍ଠ କରୁଥିବା ଶ୍ରେଷ୍ଠ ଆତ୍ମା ଅଟ। ଏଭଳି ନିଶା ରହୁଛି। କଲେଜର ବା ସ୍କୁଲର କୁମାରୀ ନୁହେଁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କୁମାରୀ। ଯଦି କେହି ପଚାରିବ ତୁମେ କେଉଁ କୁମାରୀ, ତେବେ କୁହ ଆମେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କୁମାରୀ। ଯଦି ତୁମେମାନେ ପ୍ରତ୍ୟେକ ସେବାଧାରୀ ହୋଇଯିବ, ତେବେ କେତେ ସେଣ୍ଟର ଖୋଲିଯିବ। କୁମାରୀମାନଙ୍କୁ ଦେଖି ବାବାଙ୍କୁ ଖୁସି ଲାଗୁଛି ଯେ ଏମାନେ ସମସ୍ତେ ସହଯୋଗୀ ଭୁଜା ଅଟନ୍ତି, ଯେଉଁମାନେ କି ସେବା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଡାହାଣ ହାତ ଅଟନା, ବାମ ହାତ ନୁହେଁ। ବାମ ହାତରେ ଯେଉଁ କାମ କରାଯାଏ ତାହା କିଛିଟା ତଳ ଉପର ମଧ୍ୟ ହୋଇପାରେ, କିନ୍ତୁ ଡାହାଣ ହାତରେ କାମ ଶୀଘ୍ର ଏବଂ ଭଲ ହୋଇଥାଏ। ତେବେ ଏତେ ସବୁ କୁମାରୀମାନେ ଯଦି ପ୍ରସ୍ତୁତ ହୋଇଯିବେ, ତେବେ କେତେ ସେଣ୍ଟର ଖୋଲିଯିବ? ଯେଉଁଠାକୁ ପଠାଯିବ ସେଠାକୁ ଯିବ ନା? ଯେଉଁଠି ବସିବା ପାଇଁ କୁହାଯିବ ସେଠାରେ ବସିବ ନା? କୁମାରୀମାନେ ତ ସବୁ ମହାନ ଅଟ, ସର୍ବଦା ମହାନ ହୋଇ ରୁହ, କୁସଙ୍ଗରେ କେବେ ବି ଆସିବାର ନାହିଁ। ଯଦି କେହି ତୁମ ଉପରେ ନିଜର ରଙ୍ଗ ଲଗାଇବାକୁ ଚାହିଁବ, ତେବେ ତୁମେ ତା ଉପରେ ନିଜର ରଙ୍ଗ ଲଗାଇ ଦେବ। ମା ବାପା ଯଦି ବନ୍ଧନରେ ବାନ୍ଧିବାକୁ ଚାହିଁବେ, ତେବେ ମଧ୍ୟ ବାନ୍ଧି ହେବାର ନାହିଁ। ସଦା ନିର୍ବନ୍ଧନ, ସଦା ଭାଗ୍ୟବାନ। କୁମାରୀ ଜୀବନ ପୂଜ୍ୟ ଜୀବନ। ପୂଜ୍ୟ କେବେ ହେଲେ ପୂଜାରୀ ହୋଇପାରିବ ନାହିଁ। ସଦା ସର୍ବଦା ଏହିଭଳି ନିଶାରେ ରହିଥାଅ। ଆଚ୍ଛା, ସମସ୍ତେ ଦେବୀ ଅଟନା? କୁମାରୀ ଅର୍ଥାତ୍ ଦେବୀ। ଯେଉଁମାନେ ଓଲଟା ରାସ୍ତାରେ ଯାଆନ୍ତି ସେମାନେ ଦାସୀ ହୋଇଯାଆନ୍ତି ଏବଂ ଯେଉଁମାନେ ମହାନ ଆତ୍ମା ହୁଅନ୍ତି ସେମାନେ ଦେବୀ ହୁଅନ୍ତି। ଦାସୀ ସମସ୍ତଙ୍କ ନିକଟରେ ମୁଣ୍ଡ ନୁଆଇଥାଏ। ତେଣୁ ତୁମେ ସମସ୍ତେ ଦେବୀ ଅଟ, ଦାସୀ ହେବାର ନାହିଁ। ଦେବୀମାନଙ୍କର କେତେ ପୂଜା ହେଉଛି। ଏହି ପୂଜା ତ ତୁମମାନଙ୍କର ଅଟେ ନା? ଛୋଟ ହୋଇଥାଅ କି ବଡ଼ ହୋଇଥାଅ, ସମସ୍ତେ ଦେବୀ ଅଟ। ବାସ୍, ଏଇ କଥା ସବୁବେଳେ ମନେ ରଖ ଯେ ଆମେ ମହାନ ଆତ୍ମା, ପବିତ୍ର ଆତ୍ମା। ବାବାଙ୍କର ହେବା କିଛି କମ୍ କଥା ନୁହେଁ। କହିଦେଲେ ତ ସହଜ ଲାଗୁଛି, କିନ୍ତୁ କାହାର ସନ୍ତାନ ହେଇଛ, କେତେ ଉଚ୍ଚ ହୋଇଗଲ, କେତେ ବିଶେଷ ଆତ୍ମା ହୋଇଯାଇଛ, ଏଇ କଥା ଚାଲିବା ବୁଲିବା ସମୟରେ ମନେ ରହୁଛି ଯେ ଆମେ କେତେ ମହାନ, କେତେ ଉଚ୍ଚ ଆତ୍ମା। ଭାଗ୍ୟବାନ ଆତ୍ମାମାନଙ୍କୁ ନିଜର ଭାଗ୍ୟ ସର୍ବଦା ମନେ ରହୁଥାଉ। ତୁମେ କିଏ? ଦେବୀ। ଦେବୀ ସଦାସର୍ବଦା ହର୍ଷିତ ମୁଖ ରହିଥାନ୍ତି। ଦେବୀ କେବେ କାନ୍ଦନ୍ତି ନାହିଁ। ଦେବୀମାନଙ୍କ ଚିତ୍ର ସମ୍ମୁଖକୁ ଯାଅ, ତେବେ କ'ଣ ଦେଖାଯିବ? ସବୁବେଳେ ହର୍ଷିତ ରହିଥିବେ। ଦୃଷ୍ଟି ଦ୍ୱାରା, ହାତ ଦ୍ୱାରା, ସର୍ବଦା ଦାନ କରୁଥିବା ଦେବୀ। ଦେବତା ବା ଦେବୀ ଉଭୟର ଅର୍ଥ ହେଲା ଦାତା, ଅର୍ଥାତ୍ ଯିଏ ସବୁବେଳେ ଦେଉଥାଏ। ତେବେ ତୁମେମାନେ କ'ଣ ହେବ? ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଏବଂ ସର୍ବସମ୍ପତ୍ତି ଦେଉଥିବା ଦେବୀ। ସମସ୍ତେ ଡାହାଣ ହାତ ଅଟେ। ଡାହାଣ ହାତ ଅର୍ଥାତ୍ ଯିଏ ଶ୍ରେଷ୍ଠ କର୍ମ କରିଥାଏ। ଆଜିର ବରଦାନ ଅଛି, ବ୍ୟର୍ଥ ସଂକଳ୍ପର କାରଣକୁ ଜାଣି ସେଗୁଡ଼ିକୁ ସମାପ୍ତ କରି ସମାଧାନ ସ୍ୱରୂପ ହୁଅ। ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ ହେବାର ମୁଖ୍ୟ ଦୁଇଟି କାରଣ ରହିଛି। ପ୍ରଥମ ଅଭିମାନ, ଦ୍ୱିତୀୟ ଅପମାନ। ମୋତେ କମ୍ କାହିଁକି? ମୋର ମଧ୍ୟ ଏହିଭଳି ପଦ ହେବା ଉଚିତ, ମୋତେ ମଧ୍ୟ ଆଗକୁ ରଖିବା ଉଚିତ। ତେବେ ଏଥିରେ ହୁଏତ ନିଜର ଅପମାନ ମନେ କରୁଛ, ନଚେତ୍ ଅଭିମାନରେ ଆସିଯାଉଛ। ନାମ ହେବାରେ, ମାନ ସମ୍ମାନ ମିଳିବାରେ, ପଦ ମର୍ଯ୍ୟାଦାରେ ଆଗକୁ ବଢ଼ିବାରେ, ସେବାରେ ଅଭିମାନ ବା ଅପମାନ ଅନୁଭବ କରିବା, ଏହା ହିଁ ହେଉଛି ବ୍ୟର୍ଥ ସଂକଳ୍ପର କାରଣ। ଏହି କାରଣକୁ ଜାଣି ତାର ନିବାରଣ କରିବା ହିଁ ସମାଧାନ ସ୍ୱରୂପ ହେବା। ଆଜିର ସ୍ଲୋଗାନ ଅଛି, ନୀରବତାର ଶକ୍ତି ଦ୍ୱାରା ଶାନ୍ତିଧାମର ଯାତ୍ରା କରିବା ବହୁତ ସହଜ ଅଟେ।